ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଠି ତ ପୁଅ ତାର ମୂଲିଆ ଆଜି ପାଲଟି ଯାଇଛି। କେତେ ପାଠ ପଢ଼ିବ, ଘର କିଛି କାମ ନାହିଁ, ଯେ ସ୍କୁଲ ଛୁଟି ଅଛି, ସେଥିପାଇଁକା ଖେଳିବାକୁ କୁଆଡ଼େ ଯାଇପାରୁନି, ବାରିଘରେ ବସି ସଫା କରୁଛି। ଆଜି ବାଇଆ ଆଜି ମୂଲିଆ ପାଲଟି ଯାଇଛି, ବାରି ସଫା କରୁଛି। ଆଉ ପାଠ କିଏ ପଢ଼ିବ ଏବେ? ଆଉ ମୁଁ ପାଠ ପଢ଼ିବି, ତୁ ମୂଲିଆ ହବୁ, ରୋଷେଇ କରୁନୁ ହେଲେ। ରୋଷେଇବାସ କର, ରୋଷେଇବାସ କର, ଘର ଦ୍ୱାର ସଫାସୁଫି କର, ମଜା ଧୁଆ କର। ଏଇ ଅପରାଜିତା ଗଛ ଉପାଡ଼ିବୁନୁ, କେଡ଼େ ସୁନ୍ଦର ଦେଖାଯାଉଛି। କିଛି କାମ ନାହିଁ ତ, ପାଠ ପଢ଼ିଲା ଆଉ ଖେଳିବାକୁ ଟିକେ ଯାଇପାରୁନି, ବାରି ସଫା କରୁଛି ବସିକି ଆଉ ନା କ'ଣ? ବଢ଼ି ପୁରା ଶୁଖି ଆଇଲାଣି ଆଉ ଏଇ ଉଠିଗଲାଣି। ତଥାପି ଆଜି ଦୁଇଟା ପକେଇଦେଲେ, ବତୁରେଇ ଦେଲେ, କାଲି ବି ବଢ଼ି ପରା ହେବ। ଆହୁରି ପାରିକି ରଖିଦେବୁ, ସଇଲା। ବଢ଼ିଆ ସେ ଉଠିଯାଇଛି, ଶୁଖିଯା। ଆଜି ମୋ ପୁଅ ହାଟରୁ ତାଳ ସଜ ଆଣିଛି। ଏ କଷି କଷି ନା ବାବୁ ନା? ମୁଁ କହିଲି ବାଇଆ ତାଳ ସଜ ଆଣିବୁ ଖାଇବା। ମାମୁଁ ଘରେ ଆମେ କେତେ ତାଳ ସଜ ଖାଉ ନା, ଏଠି କିଣିବାକୁ ପଡ଼ୁଛି। ତାଳ ସଜ କେଉଁମାନେ ତାଳ ସଜ ଖାଇବା ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଖରାଦିନେ ତାଳ ସଜ ଖାଇବା ପେଟ ପୁରା ଥଣ୍ଡା।
ଆହୁରି ବୋଇବ।
ବୋଇବ କାହିଁ? ଫ୍ରିଜ୍ ପାଣି ପୁରେଇକି ରଖିଦେବ, ତାକୁ ସାଙ୍ଗେ ସାଙ୍ଗେ ଗଛ ତୋଳା ହେବ, ଖାଇବ। ଏ କେଉଁଠି ବିକ୍ରି? ହାଟରେ ବିକା ହେଉଥିଲା। ଖାଇଦେ ସାଙ୍ଗେ ସାଙ୍ଗେ। ଛଡ଼େଇବାକୁ କିନ୍ତୁ ଭାରି କଷ୍ଟ, ଖାଇବାକୁ ଟକାଟକ, ଛଡ଼େଇବାକୁ ଭାରି କଷ୍ଟ। ସବୁ ଜିନିଷ ସେଇଆ ନା କ'ଣ? ଆଜି ରୋଷେଇ କଷ୍ଟ ଗରମରେ, କିନ୍ତୁ ରୋଷେଇ ସରିଲେ ଫଟାଫଟ ଖିଆ ହେଇଯିବ।
ତାଳ ସଜ ଜୁସ୍ ବନାନା।
କିଏ ଜୁସ୍ ଫୁସ୍ ବନଉଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଖିଆ ହୁଁ।
ନା, ଆ ଦେହରେ ଗୋଟେ ପାଣି ଭଲ ଲାଗେ ନା, ସେଟା କଷି କଷି ବଢ଼ିଆ ଲାଗେ।
ପୁରା କଷି ତାକୁ ଏମିତି। ଆଜି ମୋର ଏତିକି ଲାଷ୍ଟ ବନ୍ଧା। ଆଜି ମୋର ବନ୍ଧା ସରିଯିବ ସବୁ। ଏତେ ସାରା ମାଲ ବନ୍ଧା ସରିଯାଇଛି। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା ବସ୍ତା ମାଲ ସବୁ ପଶିଯାଇଛି। ହଁ, ଏ ବୋଧେ ଆହୁରି ଦୁଇଟା ବସ୍ତା କି ତିନିଟା ବସ୍ତା ହେବ। ଚାଲନ୍ତୁ ଏତିକି ବାନ୍ଧିଦେବା, ତାପରେ ଯାଇ ଯେଉଁ କଥା। ରସି ସରିଲାଣି, କେତେ ମାଲ ବନ୍ଧା ହେଲା, ରସି ସରିଲାଣି। ବଡ଼ ସାଇଜ୍ ଟିକେ ସୂତା ନ କଲେ ମାନେ ପଡ଼ିଯାଉଛି ସବୁ, ସେଥିପାଇଁ ଆଜି ଟିକେ ବଡ଼ ସାଇଜ୍ ସୂତା ପଡ଼ିଯାଉଛି। ଏତିକିରେ ହେଇଯିବ। ଭାରି କଷ୍ଟ ରୋଷେଇ ସନ୍ଧ୍ୟା, ମାନେ ମୋର ରୋଷେଇ ଟାଇମ୍ ଆପଣମାନେ ଶୁଣିଲେ ହସିବେ। କେତେବେଳେ ଜାଣିଛନ୍ତି? 4:30 ବେଳକୁ ମୁଁ ରୋଷେଇ ଆରମ୍ଭ କରୁଛି। ଆଉ ସମସ୍ତଙ୍କର ଅଲଗା ଅଲଗା ଟିକେ ରୋଷେଇ ହେବ, କାରଣ ମା ଟିକେ ସୁଗାର ଲୋକ, ତାଙ୍କ ପାଇଁ ଟିକେ ଅଲଗା ହେବ, ଆଉ ଆମର ଅଲଗା ତରକାରୀ ହେବ। ସେଥିରେ ଫେରେ କାମ ଅଛି ଦୁନିଆ ମୋର। ପୁଅ ଆସିବ, ଖାଇବ, ସେ ପରିବାପତ୍ର ହାଟରେ ଦେଇଥିବ ରହିବ, ସେ ଦୁନିଆ କାମ ମାନେ ସାରିକି ଆସୁଛି ମୁଁ ଉପର ଘରକୁ 7ଟା ବେଳେ। ପୁରା 7ଟା ବେଳେ ଆସିବି, ଠିକ୍ 9:30 କିମ୍ବା 10ଟା ବାଜିବ ତଳକୁ ଯିବି। ଫେରେ ଖିଆପିଆ ହେବ, ଟିକେ ମଣିଷ ରେଷ୍ଟ ନେବ। ଟିଭି କ'ଣ ତ ମୁଁ ଭୁଲିଗଲିଣି, ଟିଭି ଦେଖୁନି ଆଉ କହିଲେ ଚଳେ। ଟିଭିରେ କ'ଣ ପ୍ରୋଗ୍ରାମ୍ ହେଉଛି ମୁଁ ବି ଆଉ କହିପାରିବିନି, କାରଣ ମୁଁ ଟିଭି ଭୁଲିଗଲିଣି, ଟିଭି କ'ଣ ମୁଁ ଜାଣିପାରୁନି ଆଉ। ରଖ ରଖ, ଆଉ କ'ଣ କରିବା, କାମକୁ ଅନେଇଲେ ଆଉ ଟିଭିକୁ ଅନେଇବାକୁ ପଡ଼ିବନି। ଯାହାର କାମ ରହିବ ସେ ଆଉ ଟିଭି ଦେଖିପାରିବନି, ଏଇଟା ସତ। ଟିକେ ବି ଭଙ୍ଗା ଟିକେ କେଉଁଠି ରହିବ।
ଏକା ଥିଲା ସିନା କରିବି।
ବାହାଘରିଆ କଲ୍ ଅଛି, ସବୁ କୁକୁଡ଼ା ଫାର୍ମରେ କଢ଼ା ହେଇକି ରହୁଛି, ଦୋକାନରେ ବି ଅଛି, ଜାଗା ହେବନି ବୋଲିକି ଘର ପାଖ ଫାର୍ମରେ ସବୁ କଢ଼ା ହେଉଛି। ଆସ୍ତେ, ମୁଣ୍ଡ ବାଜିବ ଧନ। ଆଉ କ'ଣ ହବ? ଆମର ତ ଏବେ କୁକୁଡ଼ା ଗାଡ଼ି
ମୁଁ ଆଉ ଘରେ କାଟିଦେଲି ତାକୁ, ଆଉ କ'ଣ କରିବି?
ଆଉ ବହୁତ ସାରା କାମ ଆଜି, ବ୍ୟସ୍ତତାରେ ଖିଆ ହେଇନି।
ହଁ, ଏ ଯୋଉ ଛୁଆ ପଡ଼େ ସେ ଘରେ ଫାଙ୍କା ଥିଲା।
ସୋମବାର ଟୋଟାଲ ଖାଇନାହାନ୍ତି।
ଆଉ ପୁନା ରାତିରେ ଗାଡ଼ି ହବନି।
ଆଉ ଭିଡ଼ିଓ ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ ସାଙ୍ଗମାନେ, ରହିଲି।
ମୁଁ କହିଲି ତୁ ଯୋଉ ବାଇକ୍ ନେଇ ଆସିଲା କହିଲେ ସେ।